ଆଜ୍ଞା, ଆମର ପଶ୍ଚିମ ଓଡ଼ିଶା ଥି ହୀରାକୁଦ ନଦୀ ବନ୍ଧା ଯେତେବେଲେ ବନ୍ଧା ହେଲା, ସେତେବେଲେ ସେନୁ ଯେନ୍ ଲୋକମାନେ ଗଲେ ଘର ଦ୍ୱାର ଛାଡ଼ି କରି, ତାକୁ କାଣା ମିଲିଛେ? ସରକାର ତାକୁ କିଛି ନାଇଁ ଦେଇ ଆଜ୍ଞା। ତିନ୍ ପିଢ଼ି ପଲେଇଗଲା ଆଜ୍ଞା, ହେଲେ ବି ସେମାନେ ଆଇନ କାନୁନ ଦ୍ୱାରା କିଛି ନାଇଁ ପାଇଲେ, କିଛି ପଇସା ପତର କି କିଛି ନାଇଁ ପାଇଲେ, ଏଛେନ୍ ବହୁତ ଦୁଃଖରେ ଅଛନ୍।
10 ବଛର ଆଗରୁ ପିଲା କହୁଥିଲା ବଡ଼ ହେଲେ ମୁଇଁ ମହାତ୍ମା ଗାନ୍ଧୀ ହେମି, ହେଲେ ଆଜିର ପିଲା କହୁଛେ ବଡ଼ ହେଲେ ମୁଇଁ ବୀର ସୁରେନ୍ଦ୍ର ସାଏ ହେମି। କକା ବବା କକା ବବା ବବା କକା ରେ, କକା ବବା କକା ବବା ବବା କକା ରେ।
ଦାଦା ଗୋ ନାନା ଗୋ ନାନା ଗୋ ନାନୀ ଗୋ, ଦାଦା ଗୋ ନାନା ଗୋ।
କୋଶଲ ମାଟିର ପିଲା ବେ ଚାଲଲେ ମାଟି ଦୁଲକି ଯାସି ରେ। ବୀର ସୁରେନ୍ଦ୍ର ସାଏ କେ କାହେଁ ଲାଗି ନାଇଁ ଦେଲ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତାରେ?
ତମର ବୁଆର ପଇସା ପତର ଖାଇଥିଲା କାବୋ, ହେଥିର୍ ଲାଗି ତମେ ନାଇଁ ଦେଲ ତାହାକେ ଯେ।
ଆଜ୍ଞା ମାନେ, ଇଂରେଜ ମାନଙ୍କୁ ହରାବାର ଲାଗି ଆମର ବୀର ସୁରେନ୍ଦ୍ର ସାଏ କାଣା ନାଇଁ କରି, ହେଲେ ତାହାଙ୍କୁ ସମ୍ମାନ ନାଇଁ ମିଲଲା।
ଆମର ପଶ୍ଚିମ ଓଡ଼ିଶାକେ ଯେନ୍ ହୀନ ଦୃଷ୍ଟିରେ ଦେଖୁଛନ୍, ଦିନେ ନା ହେଲେ ଦିନେ ସେମାନେ ତାର ପରାଭୋଗ ପାଇବେ ଯେ।
କାଣା ପରାଭୋଗ ପାଇବେ ବୋ? କୋଶଲ ରାଜ ବନେଇଦମା, ପୁହେ ଦେଖୁଥିବେ ଆର୍ ସେତ୍କି ବେଲେ ଭାବବେ ଆମେ ଯେନ୍ ଅସମ୍ମାନ କଲୁ କେନ୍ତା ହେଲା।
ଆଜ୍ଞା ମାନେ, ଯେନ୍ ହୀରାକୁଦ ନଦୀ ବନ୍ଧା ବନ୍ଧା ହେଲା, ସେଥିରେ ବହୁତ ଲୋକର ଲାଭ ବି ହେଇଛେ, ବହୁତ ଲୋକର କ୍ଷତି ବି ହେଇଛେ। ହେଲେ ଯେନ୍ କ୍ଷତି ହେଇଛେ ଲୋକମାନଙ୍କର, ତାକୁ କ୍ଷତିପୂରଣ ଆଜ ତକ୍ ନାଇଁ ମିଲବାର। ତାହା ମିଲବାର କଥା କି ନାଇଁ ମିଲବାର କଥା, ଆପଣ ମାନେ କମେଣ୍ଟରେ କହୁନ୍। ଜୟ ମା ସମଲେଇ।